31 ପର୍ଯ୍ୟନ୍ତ ବଢ଼ିଲା ଉତ୍କର୍ଷ ଓଡ଼ିଶା ପ୍ରଦର୍ଶନୀ। ଉତ୍କର୍ଷ ଓଡ଼ିଶାର ସମୟସୀମା ବୃଦ୍ଧି ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶନୀର ସମୟସୀମା ବୃଦ୍ଧି କରାଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗରୁ ଉତ୍କର୍ଷ ଓଡ଼ିଶା ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2 ଦିନ ଲାଗି ହେବା ପାଇଁ ସ୍ଥିର ଥିଲା। ଆପଣ ଶୁଣୁଛନ୍ତି, 31 ଯାଏ ବଢ଼ିଲା ଉତ୍କର୍ଷ ଓଡ଼ିଶାର ଅବଧି ଏବଂ ଉତ୍କର୍ଷ ଓଡ଼ିଶାର ପ୍ରଦର୍ଶନୀ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା। ସାଧାରଣ ଲୋକଙ୍କ ପାଇଁ କି ଇଏ ସମୟସୀମାକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଟିକେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଘୋଷଣା ଯେ ଯେଉଁଠି କେବଳ 28, 29 ତାରିଖ ଥିଲା, ତାକୁ ଏବେ 31 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଟିକେ ସ୍ପଷ୍ଟ କରିବେ, ଉତ୍କର୍ଷ ଓଡ଼ିଶା ବଢ଼ିଲା ନା ଉତ୍କର୍ଷ ଓଡ଼ିଶାର ପ୍ରଦର୍ଶନୀ ବଢ଼ିଲା? ଅର୍ଥାତ୍ କୌଣସି ପ୍ରକାର ମିଟ୍, ସମିଟ୍, ମିଟିଂ ତାହା ହେବ ନାହିଁ, କେବଳ ପ୍ରଦର୍ଶନୀ ଖୋଲା ରହିବ କି ଲୋକଙ୍କ ପାଇଁ?
ରାଜଶ୍ରୀ, ଯୋଉ କଥା ଯେ ପୂର୍ବରୁ ଯୋଉଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ଉତ୍କର୍ଷ ଓଡ଼ିଶାର ଯୋଉ ପ୍ରଦର୍ଶନୀ ରହିବ, ସେ ସର୍ବସାଧାରଣଙ୍କ ପାଇଁ 30 ତାରିଖ ପର୍ଯ୍ୟନ୍ତ, 30 ତାରିଖ ଖୋଲା ରହିବ। ଏବଂ ଆଜି ଯେତେବେଳେ ସଫଳତାର ଗୋଟେ ନୂଆ ଶିଖରକୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପହଞ୍ଚି, ତେଣୁ ଇଏ ପ୍ରଦର୍ଶନୀକୁ ଆଉ ଗୋଟେ ଦିନ ବଢେଇ ଦିଆଗଲା। ଅର୍ଥାତ୍ ସର୍ବସାଧାରଣ ବା ଯେକୌଣସି ଲୋକ ଚାହିଁବେ, ଉତ୍କର୍ଷ ଓଡ଼ିଶା ଯୋଉ ସମ୍ମିଳନୀ ଆୟୋଜନ କରିଥିଲା, ଯୋଉ ପ୍ରଦର୍ଶନୀ ଆୟୋଜନ କରିଥିଲା, ତାକୁ ଦେଖିପାରିବେ। 30 ତାରିଖ, 31 ତାରିଖ 2 ଦିନ ଧରି ଦେଖିପାରିବେ। କିନ୍ତୁ ଯୋଉ ସଫଳତା ଯଦି ରାଜଶ୍ରୀ ଆମେ ଦେଖିବା, ଯୋଉ ଉତ୍କର୍ଷ ଓଡ଼ିଶା କନକ୍ଲେଭର ସଫଳତା କଥା, ଯେ ଏତେ ସଂଖ୍ୟକ ନିବେଶ ଆଗ୍ରହ ମିଳିବା ଇଏ ରାଜ୍ୟ ସରକାରଙ୍କ ପାଇଁ ଏବଂ ହେଇ ପାଖାପାଖି 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ବାଟ ଖୋଲିବା, ଇଏ ଗୋଟେ ବଡ଼ ସଫଳତା। ଇଏ ସଫଳତା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିଲେ ଯେ ଏତେ ବଡ଼ ସଫଳତା ମିଳିଛି, ଓଡ଼ିଶାବାସୀଙ୍କ ପାଇଁ ଇଏ ସଫଳତା, ତେଣୁ ସେଥିପାଇଁ ସେ ଇଏ ଯୋଉ କନକ୍ଲେଭର ପ୍ରଦର୍ଶନୀ ଥିଲା, ସେ ପ୍ରଦର୍ଶନୀକୁ 2 ଦିନ ପାଇଁ ବଢ଼େଇଛନ୍ତି ଏବଂ ଗୋଟେ ଦିନ ପୂର୍ବରୁ ବଢ଼ାଯାଇଥିଲା ଏବଂ ଆଜି ପୁଣି ଥରେ ଆଉ ଗୋଟେ ଦିନ ପାଇଁ ଇଏ ପ୍ରଦର୍ଶନୀକୁ ବଢ଼ାଯାଇଛି। ଯୋଉ ଏକ୍ଜିବିସନ ହଲ୍ ଆମେ ଯୋଉଠି ବର୍ତ୍ତମାନ ଠିଆ ହେଇଛୁ, ସେ ଏକ୍ଜିବିସନ ହଲ୍କୁ ଲୋକମାନେ ସର୍ବସାଧାରଣ ସମସ୍ତେ ଯାଇ ଦେଖିପାରିବେ। ଓଡ଼ିଶା ଯୋଉ ରେ ଯୋଉ ଶିଳ୍ପ ସଂସ୍ଥା ଅଛନ୍ତି, ସେମାନେ କ'ଣ କ'ଣ ସବୁ କରୁଛନ୍ତି, କିଭଳି କାମ କରୁଛନ୍ତି, ଏସବୁ ବିଷୟକୁ ସର୍ବସାଧାରଣ ଦେଖିପାରିବେ, ବୁଲି ଦେଖିପାରିବେ, ଜାଣିପାରିବେ ଓଡ଼ିଶାରେ ଶିଳ୍ପ ସଂସ୍ଥାଙ୍କ ବିଷୟରେ ଏଇ ପ୍ରଦର୍ଶନୀକୁ ବୁଲିକି ଦେଖିକି।
ଓକେ କପିଲ, ମୁଁ ଜାଣିବାକୁ ଚାହିଁବି ଯେ ୟାକୁ ନେଇ କୌଣସି ପ୍ରକାର ଟିକେଟ ଲାଗିବ କି ନା କେମିତି ଏଣ୍ଟ୍ରି କରିବେ ସାଧାରଣ ଲୋକେ?
ଦେଖନ୍ତୁ, ଇଏ ସର୍ବସାଧାରଣ ଲୋକଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ମାଗଣା ରହିବ। ଅର୍ଥାତ୍ ଏ ପାଇଁ କୌଣସି ଟିକେଟ୍ କରିବାକୁ ପଡ଼ିବନି। କାରଣ ଯୋଉ 2 ଦିନ ନିବେଶକ ସମ୍ମିଳନୀ ହେଲା, ଯେହେତୁ ଅନେକ ସଂଖ୍ୟକ ନିବେଶକ ଆସିଥିଲେ, ଦେଶର ବଡ଼ ବଡ଼ ଶିଳ୍ପପତି ଆସିଥିଲେ, ସେଥିପାଇଁ ପାସ୍ର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେତେବେଳେ ସର୍ବସାଧାରଣଙ୍କ ପାଇଁ ଖୋଲା ରହିଲା, ଏଥିପାଇଁ କୌଣସି ଟିକେଟ୍ ଦେବାକୁ ପଡ଼ିବନି। ଅର୍ଥାତ୍ ଯେଉଁଭଳି ଭାବରେ ଲୋକମାନେ ପୂର୍ବରୁ ପ୍ରବାସୀ ଭାରତୀୟ ଦିବସରେ ଯେଉଁଭଳି ଏକ୍ସଟେନସନ କରାଯାଇଥିଲା, ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା, ସେମାନେ ପ୍ରଦର୍ଶନୀ ବୁଲି ଦେଖିଥିଲେ, ଏଇ ପ୍ରଦର୍ଶନୀକୁ ମଧ୍ୟ ଇଏ ଯେ ଶିଳ୍ପ ପ୍ରଦର୍ଶନୀ, ଓଡ଼ିଶାରେ ଥିବା ଶିଳ୍ପ ସଂସ୍ଥା, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ଏସବୁ ଯାହା ରହିଛି, ସେମାନେ କିଭଳି କାମ କରୁଛନ୍ତି, କେଉଁ କେଉଁ କ୍ଷେତ୍ରରେ କାମ କରୁଛନ୍ତି, ଏସବୁ କିଛିକୁ ଏ ପ୍ରଦର୍ଶନୀରେ ଦେଖିପାରିବେ। କାରଣ ବିଭିନ୍ନ ଯେଉଁ ବଡ଼ ବଡ଼ ଶିଳ୍ପ ସଂସ୍ଥା ଅଛନ୍ତି, ଛୋଟ ଏମ୍ଏସ୍ଏମ୍ଇ ଅଛନ୍ତି, ନୂଆ ଷ୍ଟାର୍ଟଅପ୍ ଅଛନ୍ତି, ଓଡ଼ିଶାର ହ୍ୟାଣ୍ଡଲୁମ୍ କ୍ଷେତ୍ରରେ ଥିବା ବିଭିନ୍ନ ଉଦ୍ୟୋଗୀ ଅଛନ୍ତି, ଏମ୍ଏସ୍ଏମ୍ଇ ଅଛନ୍ତି, ଏସବୁକୁ ବୁଲି ଜାଣିପାରିବେ ଯେ ଓଡ଼ିଶା କେତେ ଶିଳ୍ପ ସମୃଦ୍ଧ, ଏସବୁକୁ ଜାଣିପାରିବେ ଲୋକମାନେ। ସେଥିପାଇଁ ୟାକୁ ମାଗଣା କରାଯାଇଛି। ଅର୍ଥାତ୍ ବିନା କୌଣସି ଟିକେଟ୍ ବା ଦେୟରେ ଲୋକମାନେ ଇଏ ପ୍ରଦର୍ଶନୀ ବୁଲି ଦେଖିପାରିବେ ଏବଂ ଏଥିପାଇଁ 2 ଦିନ ପର୍ଯ୍ୟନ୍ତ ଇଏ ପ୍ରଦର୍ଶନୀ ଖୋଲା ରହିବ, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି, ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ଉତ୍କର୍ଷ ଓଡ଼ିଶା ପ୍ରଦର୍ଶନୀର ସମୟସୀମା ବଢ଼ିବା ଉପରେ, ଯାହା 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା।